ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆଇରନ୍ କ୍ୟାଲସିୟମରେ ଭରପୁର ହେଲ୍ଦି ରେସିପି ମାଣ୍ଡିଆ ଚକୁଳି। ମାଣ୍ଡିଆ ଚକୁଳି ବହୁତ ସଫ୍ଟ ହେବ। ଏହାକୁ ବ୍ରେକଫାଷ୍ଟରେ ଅତି କମ୍ ସମୟରେ ବନେଇ ଖାଇପାରିବେ। ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ତେବେ ଆସନ୍ତୁ ଜାଣିନେବା ଏହି ଜାଲିଦାର ସଫ୍ଟ ମାଣ୍ଡିଆ ଚକୁଳି ବନେଇବାର ପ୍ରସ୍ତୁତ ପ୍ରଣାଳୀ। ମାଣ୍ଡିଆ ଚକୁଳି ପାଇଁ ମୁଁ 1 କପ୍ ସୁଜି ନେଇଛି। ବ୍ଲେଣ୍ଡିଂ ଜାର୍ରେ ଫାଇନ୍ କରି ଗୁଣ୍ଡ କରିନେବି। ସୁଜିକୁ ମୁଁ ଫାଇନ୍ କରି ଗୁଣ୍ଡ କରି ନେଇଛି। ଚକୁଳି ପିଠାରେ ପକାଇବା ପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ର କଦଳୀ ନେଇଛି। କଦଳୀରୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ସୁଜିରେ ପକାଇ ନେବି। କଦଳୀ ପକାଇବା ଦ୍ୱାରା ପିଠା ସଫ୍ଟ ହେବ, ଟେଷ୍ଟ ମଧ୍ୟ ଲାଗିବ। ଏଥିରେ 1/4 କପ୍ ଫ୍ରେଶ୍ ବସା ଦହି ବା 4 ବଡ଼ ଚାମଚ ଦହି, ହାଫ୍ କପ୍ ପାଣି ଦେଇ ଫାଇନ୍ କରି ବାଟି ନେବି। ଦେଖନ୍ତୁ, ଏସବୁକୁ ଫାଇନ୍ କରି ବାଟି ନେଇଛି। ଏବେ ଏହାକୁ ବୋଲରେ ରଖିନେଉଛି। ଏଥିରେ 1 କପ୍ ମାଣ୍ଡିଆ ଚୁନା ପକାଇ ଗୋଳେଇ ନେବା। ଗୋଳେଇଲା ବେଳେ ପାଣି ଦେବାନି, ସବୁକୁ ବିନା ପାଣିରେ ଏମିତି ଗୋଳେଇବା। ସବୁ ଗୋଳେଇ ସାରିଲା ପରେ ବ୍ୟାଟର ବହଳିଆ ହୋଇଛି। ମୁଁ ଏଠି 1 କପ୍ ପାଣି ନେଇ ଏଥିରେ ଅଳ୍ପ ଅଳ୍ପ ଦେଇ ଗୋଳେଇ ନେବି। ଏଠି ବ୍ୟାଟରର କନସିଷ୍ଟେନ୍ସି ଦେଖି ପାଣି ଦେବା। ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ରହିବ। 1 କପ୍ ପାଣିରୁ 1/4 କପ୍ ପାଣି ବଳିଲା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେଇ କଭର ଦେଇ 10 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିବା। ବ୍ୟାଟର ରେଷ୍ଟ ନେବାର 10 ମିନିଟ୍ ହୋଇଗଲାଣି। କଭର କାଢ଼ି ନେଉଛି। ଦେଖନ୍ତୁ, ବ୍ୟାଟର ଫୁଲି ବହଳିଆ ହୋଇଯାଇଛି। ଏବେ ଏଥିରେ 4 ଚାମଚ ପାଣି ଦେଇ ଗୋଳେଇ ନେବି। ପିଠା ଫୁଲିବା ପାଇଁ 2ରୁ 3 ଚୁଟକି ଖାଇବା ସୋଡ଼ା ପକାଇ ଗୋଳେଇ ନେଉଛି। ପିଠା ଶୀଘ୍ର କରିବାର ଅଛି, ସେଥିପାଇଁ ଖାଇବା ସୋଡ଼ା ବ୍ୟବହାର କରିଛି। ଯଦି ପିଠା ଶୀଘ୍ର କରିବାର ନଥିବ, ତେବେ ଖାଇବା ସୋଡ଼ା ବ୍ୟବହାର ନକରି ବ୍ୟାଟରକୁ 2ରୁ 3 ଘଣ୍ଟା ରେଷ୍ଟ ଦେବେ, ପିଠା ଭଲ ଫୁଲିବ। ଖାଇବା ସୋଡ଼ା ପକାଇ ଭଲ ଭାବରେ ଗୋଳେଇ ନେଇଛି। ଏବେ ଏହାକୁ ସାଇଡ଼୍ କରି ରଖିନେଉଛି। ନେକ୍ସଟ ପ୍ରୋସେସକୁ ଯିବା। ପିଠା କରିବା ପାଇଁ ଗ୍ୟାସରେ ତାୱା ବସାଇ ଗରମ କରି ନେଇଛି। ତାୱାରେ ଅଳ୍ପ ରିଫାଇନ୍ ତେଲ ମାରି ବ୍ୟାଟରରୁ 2 ଚାମଚ ଦେଇ ହାଲକା ଭାବରେ ଚାମଚ ସାହାଯ୍ୟରେ ସ୍ପ୍ରେଡ୍ କରି କଭର ଦେଇ 1 ମିନିଟ୍ ପିଠା ସିଝିବାକୁ ଛାଡ଼ିବା। 1 ମିନିଟ୍ ହୋଇଗଲାଣି, କଭର କାଢ଼ି ନେଉଛି। ପିଠାର କଲର୍ ଚେଞ୍ଜ ହୋଇଯାଇଛି, ଜାଣିବେ ଯେ ପିଠା ଭଲ ଭାବରେ ସିଝିଯାଇଛି। ଦେଖନ୍ତୁ, ପିଠା କେତେ ଜାଲିଦାର ହୋଇଛି। ଏବେ ଏହାକୁ ତାୱାରୁ ବାହାର କରି ନେଉଛି। ତାୱାରେ ଆଉ ଗୋଟେ ପିଠା ପକାଇ ନେଉଛି। ଏହିଭଳି ସବୁ ଚକୁଳି ପିଠା ମୁଁ କରିନେବି। ଏହି ପିଠା କରିବା ପାଇଁ ବେଶୀ ସମୟ ଲାଗିବନି, ମାତ୍ର 10 ମିନିଟ୍ରେ ପିଠା ବନିବ। ସବୁ ପିଠା ମୁଁ କରିନେଇଛି। ଦେଖନ୍ତୁ, ପିଠା କେତେ ସଫ୍ଟ ହୋଇଛି ଆଉ କେତେ ଜାଲିଦାର ହୋଇଛି। ମାଣ୍ଡିଆରେ ତିଆରି ଚକୁଳି ଖାଇବାକୁ ପ୍ରାୟ ପସନ୍ଦ କରନ୍ତିନି, କିନ୍ତୁ ଏହି ପ୍ରୋସେସରେ ମାଣ୍ଡିଆରେ ଚକୁଳି ବନାନ୍ତୁ, ସମସ୍ତେ ଖାଇବାକୁ ପସନ୍ଦ କରିବେ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ମାଣ୍ଡିଆରେ ଚକୁଳି ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।